କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ଭାଗ ଦେଉଛି, ହେଲେ ଏକଚାଟିଆ ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଏଭଳି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସୌଭାଗ୍ୟ ଯୋଜନାରେ ରାଜ୍ୟ 40% ଖର୍ଚ୍ଚ ବହନ କରୁଛି ଏବଂ କିଛି ସ୍ଥାନରେ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ 100% ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ତେଣୁ ବିଜ୍ଞାପନରେ କେନ୍ଦ୍ର ସରକାରଙ୍କ ଲୋଗୋ ସହିତ ଓଡ଼ିଶା ସରକାରଙ୍କ ଲୋଗୋ ରଖିବାକୁ ଦାବି କରିଛନ୍ତି ଭର୍ତ୍ତୃହରି।
ଭାଗ ଦାବି କଲେ ଭର୍ତ୍ତୃହରି। ରାଜ୍ୟ ଖର୍ଚ୍ଚ କରୁଛି, ରାଜ୍ୟକୁ ଶ୍ରେୟ ମିଳୁ। ଘରେ ଘରେ ବିଜୁଳି ଯୋଗାଇ ଦେବା ନେଇ କେନ୍ଦ୍ର ସରକାର ବାହାବା ନେଉଥିବା ବେଳେ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସୌଭାଗ୍ୟ ଯୋଜନାରେ କେନ୍ଦ୍ର 60% ଓ ରାଜ୍ୟ 40% ଖର୍ଚ୍ଚ କରୁଛି। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସବୁ ଅର୍ଥ ଖର୍ଚ୍ଚ କରୁଛି ରାଜ୍ୟ, ହେଲେ କେନ୍ଦ୍ର ସରକାର ସବୁ ଶ୍ରେୟ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି। ସୌଭାଗ୍ୟ ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କ ଲୋଗୋ କାହିଁକି ଲାଗିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ସୌଭାଗ୍ୟରେ 60-40 ରହୁଛି, କିନ୍ତୁ ତା ସହିତ ବିଜୁ ଗ୍ରାମୀଣ ଯୋଜନା, ବିଦ୍ୟୁତକରଣ ଯୋଜନା ମଧ୍ୟ ରହୁଛି, ଯେଉଁଥିରେ ପୁରା ମାତ୍ରାରେ 100% ରାଜ୍ୟ ସରକାର ଦେଉଛନ୍ତି ଟଙ୍କା।
ନୟାଗଡ଼ରେ ଜିଲ୍ଲା ଡେଭଲପମେଣ୍ଟ କମିଟି ମିଟିଂରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଗରୁ ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଓ ତାରରୁ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଉଥିବା ବେଳେ ଅନେକ ସ୍ଥାନରେ ବିଜୁ ଜ୍ୟୋତି ଫଣ୍ଡରୁ ନୂତନ ଭାବେ ଖୁଣ୍ଟ ଓ ତାର ପାଇଁ ବ୍ୟବସ୍ଥା କରାଯାଉଛି। ଆଉ କିଛି ସ୍ଥାନରେ 100% ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ତେଣୁ ସୌଭାଗ୍ୟ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋଗୋ ଲଗାଇବା ପାଇଁ ବିଧାୟକମାନେ ପ୍ରସ୍ତାବ ଆଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଭର୍ତ୍ତୃହରି।
ଗୋଟିଏ ଧାରଣା ସୃଷ୍ଟି କରିଦିଆଯାଉଛି ଯେ ସୌଭାଗ୍ୟ ହିଁ ସବୁକିଛି ଖର୍ଚ୍ଚ ବହନ କରୁଛି ଏବଂ ସୌଭାଗ୍ୟର ଲୋଗୋ ସେଥିରେ ଲାଗୁଛି। ସେଥିରେ ମୋର ଆପତ୍ତି ଥିଲା ଯେ ରାଜ୍ୟ ସରକାର ଯଦି ଏତେ ଟଙ୍କା ନିଜ ବଜେଟରୁ ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଏ ପ୍ରୋଜେକ୍ଟ ଭାବରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର।
ଲୋକଙ୍କର ପ୍ରଗତିରେ ଆମେ ମୁଣ୍ଡ ଖେଳିବା ଦରକାର, କାମ କେତେ ହେଲା ନହେଲା ତାକୁ ଦେଖିବା ଦରକାର। ଲୋଗୋ କ'ଣ ରହିଲା ତା ଉପରେ ବହୁତ ବେଶୀ ଚିନ୍ତା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ଆମେ ବିକାଶଠୁ କେଉଁଠୁ ନା କେଉଁଠୁ ପଛକୁ ଯିବା ପାଇଁ ଏଭଳି କଥା ସାମ୍ନାକୁ ଆସିଥାଏ।
ବିଭିନ୍ନ ଯୋଜନାରେ କାହାର ଭାଗ୍ୟ କେତେ, କାହାର ଶ୍ରେୟ କେତେ, ଏହାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣାଓଟରା ଚାଲିଛି। ଏବେ ସୌଭାଗ୍ୟ ଯୋଜନାରେ ରାଜ୍ୟର ଶ୍ରେୟ ଦାବି କରିଛନ୍ତି ଭର୍ତ୍ତୃହରି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।